ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଭାଇ ଆପଣ ମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି। ତ ଆଜି ପିଲା ପ୍ରୋଗ୍ରାମ କରିଛନ୍ତି।
ଆମେ ଗାଧେଇନୁ ଆମେ।
ଗାଧେଇକି ଆସିବ ଆଉ କ'ଣ?
ନାଇଁ, ଆମେ ଗାଧେଇବୁନୁ।
ଆଉ ସେମିତି ପଳେଇବା।
ଆଜି ଖିଆ ସବୁ ହବ, ତାପରେ ଗାଧୁଆ ହବ।
ତ ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି। ରବିବାର ଥିଲା, ହଁ ମନା କରିଥିଲେ, ପୁଣି ହଟାତ ପ୍ରୋଗ୍ରାମ କଲେ ନାଇଁ ଚିକେନ୍ କଷିବା।
ମାଡ଼
ତ ଚିକେନ୍ ଏ ମାଡ଼ଗୋଳ ନାହିଁ। ତ ବର୍ତ୍ତମାନ ଚିକେନ୍ କଷା ହେଉଛି। ତ ନେଇକି ଆମେ ପଳେଇବୁ, କାରଣ ଗୁମ୍ଫାରେ ଭଲ ଗଛ ବୁଛ ପୁରା ଛାଇ। ତ ଗୁମ୍ଫାକୁ ପଳେଇବୁ ନେଇକି। ଏ ଲେଗ୍ ପିସ୍ ଆଣିଲ ନା ଛୋଟ ଛୋଟ ପିସ୍?
ଲେଗ ପିସ୍ ଆଇଛି, ଲେଗ ପିସ୍।
ତ ଲେଗ୍ ପିସ୍ ଆଉ କିଛି ଛୋଟ ପିସ୍ ମଧ୍ୟ ଅଛି। ତ ନେଇକି ଆମେ ପଳେଇବୁ ଗୁମ୍ଫାରେ ବସିକି ଛାଇରେ ଆରାମରେ ବସିକି ଖିଆ ହେବ। ତ କିଛି ସମୟ ପରେ ଆମେ ବାହାରିବୁ। ବର୍ତ୍ତମାନ ଦେଖୁଛନ୍ତି ସେପଟେ ଆମର ରୋଷେଇ ହେଉଛି, ରୋଷେଇ କରୁଛି। ତ ଦେଖିବା କେତେ ଦୂର କ'ଣ ରୋଷେଇ ଗଲାନି।
ରୋଷେଇର ଅବଳା ନାହିଁ, ରୋଷେଇର ଅବଳା ନାହିଁ।
ଏ ଆଉ ଖୁବ୍ କମ୍ ସମୟରେ ହେଇଯିବ ଆଉ।
ରୋଷେଇରେ ଦେଖାଲି କୋଉଭଳିଆ ହେଲାଣି।
ଏ କ'ଣ ଖାଇଲା ପରେ ଜଣା ପଡ଼ିବ କ'ଣ ହେଉଛି। କେତେ ସମୟ ଲାଗିବ ଆଉ?
15-20 ମିନିଟ୍ ଲାଗିବ।
ଆମର ଜରିରେ ଭାତ ପୁରେଇ ନେଇଯିବୁ। ଆଜି କିଛି ନୂଆ ପ୍ରକାରରେ ହେଉଛି, କାରଣ ଆମେ ଘରେ ରୋଷେଇ ହେଲା ଅନ୍ୟ ଗୋଟେ ଜାଗାରେ, ଅନ୍ୟ ଜାଗାରେ ଆମ ଦାଦା ହେବେ ତାଙ୍କ ବାରିରେ। ତ ଓଳାଶୁଣୀ ଗୁମ୍ଫାକୁ ନେଇକି ପଳେଇବୁ ଖାଇବାକୁ। ତ ସେଥିପାଇଁ ଭାତ ସବୁ ଜରିରେ ପୁରାଇକି ଦେଖୁଛନ୍ତି, ଆମ ଦୁଆର ଥୁଆ ହେଇଛି ଭାତ। ତ ଆମେ ଯେଉଁ ତିନି ଜଣ, ତ ସମସ୍ତେ ଯେଝା ଘରୁ ଯେଝା ଭାତ ନେଇ ଆସିଛୁ। ଆଉ ଚିକେନ୍ ମଧ୍ୟ ରୋଷେଇ ସରିଛି। ଆଉ ପାଣି ଗୋଟେ ବୋତଲ ଲଗେଇ ମଧ୍ୟ ସବୁ ବ୍ୟାଗରେ ପୁରେଇ ନେଇ ପଳେଇବୁ। ତ ପ୍ରବଳ ଗରମ ହେଉଛି, ତ ସେଥିପାଇଁ ଗୁମ୍ଫା ଆମର ପୁରା କହିବାକୁ ଗଲେ ଛାଇ, ଯାହାକି ପୁରା ଗଛରେ ପରିପୂର୍ଣ୍ଣ। ତ ସେଥିପାଇଁ ବର୍ତ୍ତମାନ ଆମେ ବ୍ୟାଗରେ ପୁରେଇ ନେଇକି ସବୁ ତିନି ଜଣଯାକ ପଳେଇବୁ। ଆମ ବ୍ୟାଗ ହେଲା ଭାତ, ହେଲା ପାଣି ବୋତଲ। ଚାଲନ୍ତୁ ଯିବା। ତୁମେ ମାନୁ ଷ୍ଟାର୍ଟ। ବର୍ତ୍ତମାନ ଭାଇ ଆମେ ବାହାରି ଯାଇଛୁ ଆମର ଗୁମ୍ଫାରେ ଖାଇବା ପାଇଁ। ରାସ୍ତାରେ ଯାଉଛୁ, ଆଉ 5 ମିନିଟ୍ ଭଳି ସମୟ ଲାଗିବ। ତ ଗୁମ୍ଫାରେ ଆମେ ରୋଷେଇ କରିଥାନ୍ତୁ, କିନ୍ତୁ ଯେହେତୁ ଆମେ ମାତ୍ର 2-3 ଜଣ, ତ ଚିନ୍ତା କରୁଛୁ ଘରେ କରିକି ନେଇକି ପଳେଇବା। ତ ଯାଇକି ଆଉ ଖୁବ୍ କମ୍ ସମୟରେ ପହଞ୍ଚିଯିବୁ। ଇଏ ଆପଣ ଦେଖିପାରୁଥିବେ।
ଗୋବରୀ ନଈ ପାରିଗଲୁ ପୋଲ କହିବୁ ନା।
ତ ବର୍ତ୍ତମାନ ଆମେ ଆମର ଗୋବର ନଈ ପାରି ହେଇଗଲୁ। ତ ପାହାଡ଼ ବି ମଧ୍ୟ ଆପଣ ଦେଖିପାରୁଥିବେ, ଗଛ ଉଢାଳ ହେଉଛି। ତ ଇଏ ଦେଖିପାରୁଛନ୍ତି, ପତ୍ର ଫାଟି ଯାଇଛି।
ହଁ, ଫାଟିଲେ ଖାଇଦେବା ତ ପଥର।
ବର୍ତ୍ତମାନ ଆମେ ଆସି ଆମର ଓଳାଶୁଣୀ ଗୁମ୍ଫାରେ ପହଞ୍ଚି ଯାଇଛୁ ପାହାଡ଼ରେ। ତ ବର୍ତ୍ତମାନ ଆମେ ପାହାଚରେ ଯାଇଛୁ, ଉପରକୁ ଗଲୁନୁ, ଅଧା ପାଖାପାଖି ଯିବୁ। ଅଧାରେ ଯେଉଁଠି ଛାଇ ମିଳିବ, ତ ସେ ଜାଗାରେ ବସିକି ଆମେ ଖାଇବା। ଏ ପାହାଚ ଆଗେ ପିଲାବେଳେ ସବୁ ଦୌଡ଼ିକି ପଳଉଥିଲୁ, ମନେ ଅଛି? ନାଇଁ? ମୋର ଏବେ ଆଉ ଦୌଡ଼ି ଯାଇପାରିବୁ? ଯାଇ ହେବନି, ଦେହ କ'ଣ ହେଇଯିବ। ଏଟା ତ ଅଧା ଗଲା ବେଳକୁ ନିଶ୍ୱାସ ବେଗର ହେଇଯାଉଛି। ଏ ଯେତିକି ପାହାଚ ସେତିକି ହେଇଛି ନା ଆଉ କିଛି ବଢ଼ିଛି?
ନା।
ହଁ?
ତଳକୁ ବଢିଛି ନା, ଆଗେ କଣ ଏତେ ବାଟ ଥିଲା, ଏ ବଡ ଥିଲା ପାହାଚ।
ଅଧା ଖଣ୍ଡେ ଥିଲା, ଆଉ ଅଧା ସବୁ ଗୋଡ଼ି ବୋଲ୍ଡର ରାସ୍ତା ଥିଲା, ଚାଲିକି ଯାଉ। ଆଗେ ସବୁ ଯେତେବେଳେ ଯୋଉ ପୂଜା ଟାଇମରେ
ପଥର ଯୋଉ ମାନେ
କାନ୍ଧରେ ପିଠା ରଖିକି ରାତି 5ଟାରେ ଉଠିକି ଦୌଡ଼ୁଥିବେ।
ଏଇଠି ବସ।
ଏ ବଢ଼ିଆ ଛାଇ ହେଇଛି।
ପୁରା ଶାନ୍ତି ଜାଗା ହଉଛି ଏଇଟା।
ହଁ,
ଆଉ କୋଉଠି ନାହିଁ।
ଏଇଠି ବସ। ଏତିକିରେ ନିଶ୍ୱାସ ବେକାର ହେଇଯାଉଛି। କେଇଟା ପାହାଚ ଆଇଛ କି ତମେ?
ତଥାପି ଏଇଆ 5 ତାଲା ଉପରେ ହେଇଯିବଣି ଉଞ୍ଚା।
100 ଖଣ୍ଡେ ପାହାଚ ଆଇଛ?
ହଁ, 100 ନା।
ହେଁ, ହେବନି।
60ଟା ହବ।
ତଉଲିଆ ପୁରା ଝାଡ଼ୁ ଭଳିଆ ବ୍ୟବହାର କରିଦେଲୁ ଆଉ ନାଇଁ।
ଝାଡ଼ୁ ମରା ହେଇଗଲା। ଏଇ ଜାଗାରେ ଆମର ଯେଉଁ କରିଥିଲୁ ଆମେ ସିଧିଆ ଫିଦିଆ ସବୁ ଯେଉଁ ମିଶିକି କରିଥିଲ, ଏଇ ଜାଗାରେ କରିନଥିଲ କି?
ଏଇଠି ବା।
ହଁ।
ଏଇଠି ବା।
ଏଇଠି ଭାଇ, ନା ନା, ଓ ସେଠି ନା।
ସେଠି ହଉଥିଲା, ଏଠୁ ଆମେ ଆସି ଖେଳୁନଥିଲେ ଇଏ।
ହଁ, ଯେଉଁ ସିଧା ଜୁଆରି।
କନ୍ଦି ଭିତରେ ଗୋପାଳି ହଉଥିଲା।
ଓ ସେଠି, ହଁ, ସେଟା ସେଥିରେ ସଫା ଥିଲା, ଏବେ ସବୁ ଇଏ ହେଇଗଲାଣି।
ବଳିଆ ତୁ ଆଉ କିଏ ନାଚ।
ବଳିଆ କଣ, କାଳିଆ ଫାଳିଆ ପଦିଆର ଫଳିଆ ସବୁ ବସ।
ଆମେ ଆମର ବାବୁନି ଯୁଗ ବସି ପଡ଼ିଲେନି, ମୁଁ ବି ମଧ୍ୟ ବସିଯିବି। କଦଳୀ ପତ୍ର ପଡ଼ିଗଲାଣି। ଆମେ ଏଇଠି ହିଁ ଫିଷ୍ଟି କରିବା ପାଇଁ ଆସିଥାନ୍ତୁ, କିନ୍ତୁ ଯେହେତୁ ଆମେ 2 3 ଜଣ, ତ ଗରମ ବି ମଧ୍ୟ ପ୍ରବଳ ହେଉଛି, ଯାହାକି ଗୁଳୁଗୁଳି ଘରେ ରହି ହେଉନି। ତ ଆମେ ଚିନ୍ତା କଲୁ ନାହିଁ, ଏଠି ଘରେ ରୋଷେଇ କରିଦେବା, କରିଦେଇ ନେଇ ପଳେଇବା ତ ଆମର ଗୁମ୍ଫାରେ ଖାଇବା। କାରଣ ଗୁମ୍ଫା ତ ଆମ କହିବାକୁ ଗଲେ ଘର ଖୁବ୍ ନିକଟତର, ମାତ୍ର 1 କିଲୋମିଟର 1.5 କିଲୋମିଟର ଦୂରତା ହେବ। ତ କହିବାକୁ ଗଲେ ଆମେ ସବୁବେଳେ ହିଁ ପ୍ରାୟତଃ ଆସୁ। ତ ସେଥିପାଇଁ ଆଜି ମଧ୍ୟ ଫାଇନାଲ୍ ହେଲା, ନାଇଁ ପଳେଇବା, ଆଜି ରୋଷେଇ କରି ଗୁମ୍ଫାକୁ ନେଇକି ପଳେଇବା, ଖାଇବା। ତ ପତ୍ର ପଡ଼ିଗଲାଣି, ଆମେ ଜରିରେ ସବୁ ଭାତ ବାନ୍ଧି ନେଇ ଆସିଛୁ, ତରକାରୀଟା ଗୋଟେ ଟିଫିନ୍ ନେଇ ଆସିଛୁ, ବସିକି ଖାଇବାର ଆରମ୍ଭ କରିବା। ପତ୍ରରେ ଆମର ପାଣି ପଡ଼ିଗଲା, ପିଆଜ ଛଡ଼ା ହେଉଛି। ଆମର ଭାତ ବଢ଼ା ହେଲାଣି, ଇଏ ପିଆଜ ଲୁଣ ସମସ୍ତଙ୍କ ପତ୍ରରେ ଆମର ଲାଗିଯାଇଛି। ତ ଭାତ ବି ମଧ୍ୟ ବଢ଼ା ହେଇଗଲା, ମୋର ଖାଲି ବାକି ଅଛି, ବେଗରୁ ବାହାରିବ। ବାବୁନି, ମୋର ବାହାର କରିଦେ ଟିକେ।
ଦିଅ, ବାହାର କରିଦେବା ଟିକେ। ନାଇଁ, ମୁଁ ବାହାର କରିଦେବି।
ଲଙ୍କାଟା ଦରକାର ହେଉଥିଲା, ଆଜି ଲଙ୍କା ନାହିଁ ଆମର।
କଞ୍ଚା ଲଙ୍କାଟା।
ଇଏ ଟିଫିନରେ ତରକାରୀ ନେଇ ଆସିଛୁ।
ଓହୋ, ପୁରା ଗରମ ଯେ।
ଥାଉ, ରଖିଦା ବଞ୍ଚି।
ହବ ନା।
ଯୋଉ ତରକାରୀ ବାଡ଼ି।
ବାଢ଼ି ଦଉନୁ।
ହେ, ଓଜାଡ଼ି ଦେ। ସେ ମଳା ହାତରେ କାଢ଼ି ଦେ, ତା ଝୋଳ ଦେଇଦେବୁ, କଣ ଅସୁବିଧା କଣ?
ର, ବ୍ୟସ୍ତ ନାହିଁ, ସବୁ ଏମିତି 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 ଓଜାଡ଼ି ଦେଇଯିବି ଅଳ୍ପ ଅଳ୍ପ।
ସେ ଆଳୁ ତା ଦେହରେ
ର, ବ୍ୟସ୍ତ ଖାଲି କ'ଣ, ଏତେ ବ୍ୟସ୍ତ ହେଲେ ହବ?
ତ ବର୍ତ୍ତମାନ ଆମର ଦେଖୁଛନ୍ତି ବଢ଼ା ହେଇଗଲା। ଆରେ, ଲେଗ୍ ପିସ୍ କୁଆଡ଼େ ଗଲା? ଅଛି।
ଲେଗ ପିସ୍ ଟିକ୍ ଟିକ୍ କରିଦେଇଥିଲି।
ଚିକେନ୍ କମି।
ତ ବର୍ତ୍ତମାନ ଆମର ସମସ୍ତଙ୍କର ଲାଗିଗଲା।
କିଛି ନାହିଁ, କମିଲେ ମୁଁ
ତ ହେଲେ ଆଡ଼ଜଷ୍ଟ କରି ଖାଇଦେବା।
ତ ଚାଲନ୍ତୁ ଖାଇବା ଏବେ ଆରମ୍ଭ କରିବା। ତ ଭାଇ, ବର୍ତ୍ତମାନ କହିବାକୁ ଗଲେ ଆମେ ଓଳାଶୁଣୀ ପାହାଡ଼ର ଅଧା ପାହାଚ ପଳେଇ ଆସିଛୁ, ଆଉ କିଛି ଉପରକୁ ବାକି ଅଛି। ଚାହିଁଲେ ଆମେ ଉପରକୁ ବି ମଧ୍ୟ ଯାଇଥାନ୍ତୁ, କିନ୍ତୁ ଆମେ କାରଣ ଉପରକୁ ପ୍ରାୟତଃ ସମୟ ଆସୁଛୁ, ବୁଲାବୁଲି କରୁଛୁ। ତାପରେ ଆମେ ଏଇପଟେ ଆମେ ଯେଉଁ ପାହାଚରେ ଆମେ ସବୁବେଳେ ଚାଲିକି ଉପରକୁ ଯାଉ, ତ ସେଇଥିରେ କିଛି ବାଟ ପଳେଇ ଆସିଲୁ। ଆସିକି ଆମର ଓଳାଶୁଣୀ ଦେଖୁଛନ୍ତି ପାହାଚ ପୁରା ତଳ ପର୍ଯ୍ୟନ୍ତ। ତ ଏପଟେ ମଧ୍ୟ ଦେଖୁଛନ୍ତି ଉପରକୁ ଯେଉଁ ଯିବାକୁ ରାସ୍ତା। ତ ଆମେ ମଝିଆମଝି ପାଖାପାଖି ବସିଯାଇଛୁ ପାହାଚ ଉପରେ। ତ ଏଇ ଜାଗାରେ ହିଁ ବସିକି ଆମର ବର୍ତ୍ତମାନ ଖାଇବା ଆରମ୍ଭ କରାହେବ।
କଳା ଯାଇଛୁ ତୋର କଳାଟ
ନବୁ।
ତୁ ନବୁ।
ଦଉନୁ। ଏଇଟା କରାଟ।
କଲିଜା।
କଲିଜା।
ଖାଇଦଉନୁ।
ଚିକେନଟା ବଢ଼ିଆ ହେଇଛି। ଝୋଳ ଟିକେ ଯେଉଁ ମରିଗଲା, ଲୁଣ ଅଂଶ ଉଠିଗଲା।
ତ ଇଏ ଆପଣ ଦେଖନ୍ତୁ, ପୁରା ଚାରିପଟ କୂଳ ଟାଇପ୍ର ସବୁ ଗଛମୟ ପୁରା। ଦେଖି ଏତେ ଗରମ ହେଉଛି, କିନ୍ତୁ ଏଠି ପୁରା ଶାନ୍ତି।
ଗୁମ୍ଫା ଚୋରି କରି ନେଇଗଲା କାଠ ଫାଠ। ଗୁମ୍ଫା ଚୋରି।
ଗଛ ଗୋଟା ହେଇଯାଉଛି ବା। ଏ ଯେଉଁ ପାହାଚ ଉପରେ ଏମିତି ଗଛ ଲାଗିକି ରହିଥିଲା ଆଗେ ସବୁ।
ଲାଗି ରହିଥିଲା, ହଁ।
ହେଲା, କେବଳ ଆକାଶିଆ ଗଛ, ନୀଳଗିରି ଗଛ ଆଉ ଦେବଦାରୁ ଗଛ ହେଇକା ସବୁ ଭଲ ମନ୍ଦ ସବୁ ହାଇଟ୍ ଗଛ, ସେଗୁଡ଼ା ସବୁ ଦୂରତାରେ ଥିଲା।
ଦୂରତା ଥିଲା।
ବାଉଁଶ ବଣ ଥିଲା ବି କର କରେ।
କର କର। ଏଇନା ବାଉଁଶ ଗଛ ଗୋଟେ ଅଛି, ଗୋଟେ ଦେଖୁଛୁ ଏଇଠି କଣ ଏଠି ଅଛି, ଆଉ ଗୋଟେ ଉପରେ ଅଛି।
ଆଗେ ଯୋଉଟା ପୁରା ପାହାଡ଼ ମଝିରେ ଗଛ ଫଛ ପୁରା ସଫା ହେଇଯାଇଥିଲା।
ପୁରା ଛାଇ, ଯିବା ଆସିବା କରିବୁ ଛାଇ।
ସଫା ହେଇଗଲା।
ଗୋଟେ ଆଳୁ ଦେଲୁ।
ତ ଯାଇନି ଆଳୁ ନା।
ବାସ୍ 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 ବାସ୍।
ଆଉ ଦୁଇଟା ଆଇଥିଲା।
ଆଇଥିଲା ଡଙ୍କି ଇଏ ହେଇଥିଲା, କଚିଲେ ଭଲ।
ମୁଁ ସେଇଥିପାଇଁ ପୁରେଇଥିଲି।
ମୁଁ କାଢ଼ିଦେଲି, କାହିଁ କହନି? ମୁଁ କହିଲି କଣ ଗଳି ଗାଳି ପଡ଼ିବ ତାର।
ନା, ନାକ କେସ୍ ଦବ।
ନାଇଁ, କେସ୍ ଦେଇଦେବନି।
ମାଛ ଫ୍ରାଏ ହେଇଥିଲା, ନେଇଯାଇଥିଲେ ହେଇଥାନ୍ତା।
ଛବିଲା ନା ଭଲ ମାଛ ଆଣିଥିଲା।
ହଁ ବା, କୋଉଟା 200 ଟଙ୍କା କିଲୋ।
କଣ କିଲୋ?
ସେ କିଲୋ ହେଉଛି 200 ଟଙ୍କା।
140 ଟଙ୍କା କହିଲା।
ଆବେ, 140 ଟଙ୍କା ସିନା ବେତାଳ ଟାଇମ୍ ବୋଲି କହିଲା। ମୁଁ କହିଲି 100 ଟଙ୍କା ନେବ, 100 ଟଙ୍କା ନେଖା ନେଇଥିଲେ ଦୁଇ ତିନି ଜଣ ନେଇଥିଲେ।
କିଲୋ 200। ହଁ, କିଲେ କିଲେ ନେଇ
ସେ ମାଛଟା ଖାଇବୁ ଟେଷ୍ଟ, ନଈ ଯେଉଁ ଗଡ଼ିଆ ମାଛ ନା।
ତ ଖାଲି ଫ୍ରାଏ କରି ଖାଇବ।
ଗୋଟି।
ପଶିବ ମାନେ ନୂଆ ନୂଆ ଜାଗାକୁ ଯିବ।
ଏ ଯେଉଁ କହୁଛ ଯେଉଁ ଓଳାଶୁଣୀ, ପ୍ରକୃତ ଓଳାଶୁଣୀ କେଉଁଠି ଅଛି କୁହନି? ଆମ ଓଳାଶୁଣୀ ପାହାଡ଼ ସେପଟେ।
ତଳେ ସେକେରେ। ସେପଟେ ଅଛି।
ନା, ଓଳାଶୁଣୀ ପାହାଡ଼, କିନ୍ତୁ ଓଳାଶୁଣୀ ଯେଉଁଟା ସେ କିନ୍ତୁ ଠାକୁରାଣୀ।
ଗୁମ୍ଫା।
ସିଏ ରହୁଛନ୍ତି କୁଆଡ଼େ ସେପଟେ, ଯେଉଁ ସୁଡ଼ଙ୍ଗ ମନ୍ଦିର ଅଛି।
ହୁଁ, ମନ୍ଦିର ଅଛି, ଏ ରାସ୍ତା ହେଇନି NH।
ସେପଟେ କାହିଁ ରହିଲେ ଜାଣିଛ?
ନା।
ହୁଁ, ଶୁଣିନା? ହୁଁ, ଶୁଣୁଥିବ ନା? ଜେଜେ ପାଖକୁ ଜାଣିନୁ?
କହୁନା କଣ?
ମୁଁ ଯାହା ଶୁଣିଛି, ସେ କୁଆଡ଼େ ଆଗେ ରହୁଥିଲେ ଉପରେ କିଏ ଓଳାଶୁଣୀ। ଯେତେବେଳେ ହରିଦାସ ଯେଉଁ ଛାଡ଼ୁ କ'ଣ ଯେଉଁ ଘର ତ୍ୟାଗ କରିକି ଆସିଲା ରହିବା ପାଇଁ, ସେ କୁଆଡ଼େ ରଖେଇ ଦେଲାନି।
ସେ ଓଳାଶୁଣୀ।
ହୁଁ, ସେଠୁ ଇଏ କୁଆଡ଼େ ପେଲି ଦେଲା, ସିଏ ଆଣିକି ତଳେ ରହିଲେ, ଇଏ ଉପରେ ରହିଲେ। ହଁ।
ପଇଲା ସେଇଠି ରହିଲା।
ହୁଁ, ସିଏ ତଳେ ପୂଜା ପାଉଛନ୍ତି, ଇଏ ଉପରେ ରହିଲେ। ନହେଲେ ସେ କୁଆଡ଼େ ସେ ଯେଉଁ ରଖେଇଦେଲା, କାରଣ ଇଏ ଥିଲେ ଜଣେ ଭକ୍ତ ଭଗବାନଙ୍କର। କିନ୍ତୁ ଇଏ ରହିଲେ, ସିଏ ତଳେ ରହିଲେ। ମୁଁ ଯାହା ଶୁଣିଛି ଯାହା ଜେଜେଙ୍କ ପାଖରୁ। ପାହାଡ଼ ତାଙ୍କରି ନାମରେ ନାମିତ ଓଳାଶୁଣୀ।
ଓଳାଶୁଣୀ ଗୁମ୍ଫା, ଗୋଟେ ଗୁମ୍ଫା ଦେହରେ ରହିଥିଲେ। ଏଇନା ମନ୍ଦିର ଫନ୍ଦିର କରିକି ଭଲ ମନ୍ଦ ହେଇଗଲା। ଆଗେ ଗୋଟେ ଗୁମ୍ଫା, ଗୋଟେ କୋରଡ଼ ଭଳିଆ ରହିଥିଲା।
ରାସ୍ତା ଯିବାକୁ ବାଟ ନଥିଲା ଏକରେ।
ସୁଡ଼ଙ୍ଗ ଥିଲା ସବୁ ସେପଟେ।
ଡରନ୍ତି ସୁଡ଼ଙ୍ଗ, ହଁ।
ଯୋଉ ବାବା ଯୋଉ ତପସ୍ୟା କରିଥିଲେ, ସେ ଘର ସବୁ ଏବେ ଥିଲା, ଏବେ ସବୁ ତାକୁ ସବୁ ଭାଙ୍ଗି ଭୁଙ୍ଗି ସବୁ ନୂଆ ଉନ୍ନତିକରଣ ହେଇକି
କଟା ହେଇ ଭଲ ମନ୍ଦ ହେଇ ସବୁ ହେଇଗଲାଣି, ଢଳେଇ ଫଳେଇ ହେଇସାରିଲାଣି। ନହେଲେ ସେଇଟା ଖାଲି ପଥର ମୁଣ୍ଡା ମୁଣ୍ଡା, ତା ଭିତରେ ସୁଡ଼ଙ୍ଗ, ସେଠି ଯିବାକୁ ଡର ମାଡ଼ିବ। ଗଛ ଗୋଟାଏ ଗଛ ସେଠି ଥିଲା, ବର ଗଛ।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ଆମର ବାବୁନି ଉଠିଗଲାନି, ମୁଁ ବି ମଧ୍ୟ ମୁଁ ପତ୍ରଟେ ନେଇଯାଇଥିଲି। ଆମର ଖାଲି ଚୁକର ଅଳ୍ପ କିଛି ବାକି ଅଛି। ଚାଲନ୍ତୁ ଏବେ ଉଠିଯିବା। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ହାତ ଧୁଆ ମଧ୍ୟ ସରିଲା। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯଦି ଚାଲିକି ଆସିବାକୁ ହେଲେ ତ ଆମେ ଏଇ ରାସ୍ତା ଦେଇ ଯାଉ। ତ ବାଇକ୍ରେ ହେଲେ ତାର ରାସ୍ତା ଅଛି ଅଲଗା, ଯାହାକି ବାଇକ୍ରେ ହେଲେ ପୁରା ବାଇକ୍ ମଧ୍ୟ ଉପରକୁ ଯାଇପାରିବ। କିନ୍ତୁ ଚାଲିକି ଆସିବାକୁ ଗଲେ ଏଇ ପାହାଚ ଦେଇ ଆମେ ଯେତେବେଳେ ଫେରିଗଲେ 10 ବର୍ଷ ତଳକୁ, ଯେତେବେଳେ ଆମର ବାଇକ୍ର ସୁବିଧା ନଥିଲା, ତ ମୁଁ ଛୋଟ ହୋଇଥିଲି ଜେଜେଙ୍କ ସାଙ୍ଗରେ, ତ ରାତି 5ଟାରୁ ପୋଡ଼ ପିଠା ପୋଡ଼ା ହେଉଥିଲା, ତ ରାତି ପାଇଁ କାନ୍ଧରେ ରଖି ତ ଏଇ ରାସ୍ତା ହିଁ ଦେଖୁଛନ୍ତି, ଏଇ ରାସ୍ତାରେ ହିଁ ଆମେ ଦୌଡ଼ି ଦୌଡ଼ି ଉପରକୁ ଯାଉଥିଲୁ, ଯାହାକି ପହଞ୍ଚିଲା ବେଳକୁ ପୁରା ଆପଣ ହାଲତ ଖରାପ ହେଇଯାଇଥାଏ, ଅଣନିଶ୍ୱାସୀ ହେଇଯିବୁ। ତ ଯାହା ବି ହଉ, ତ ସେସବୁର ମଜା ଅଲଗା ଥିଲା। ତ ବର୍ତ୍ତମାନ ତ ଗାଡ଼ିର ସୁବିଧା ହେଇଗଲାନି, ଯାହାକି ବାଇକ୍ ପୁରା ପଳାଉଛି, ନଚେତ ଆମେ ଘର ପାଖରୁ ହିଁ ଚାଲିକି ଆସିଥାଉ। ଯେଉଁ ଆମର ଘର 1.5 କିଲୋମିଟର, ପାହାଡ଼ ହାଫ୍ କିଲୋମିଟର ପାଖାପାଖି ହେବ ଉପରକୁ ଯିବା ପାଇଁ। ତ ଆମେ ଚାଲିକି ଏଇ ରାସ୍ତା ହିଁ ଦେଇକି ଯାଇଥାଉ। ବର୍ତ୍ତମାନ ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ଘଟିଲାନି, ପାହାଚ ବି ମଧ୍ୟ କିଛି ବଢ଼ିଛି, ଆଉ କିଛି ମାତ୍ର ପାହାଚ କହିବାକୁ ଗଲେ ଆମର ଯେଉଁ ରାସ୍ତା ଯାଇଛି, ରାସ୍ତା ଦେହକୁ ପାହାଚ ଆଉ ଖୁବ୍ କମ୍ ବାକି ଅଛି, ଆଉ କିଛି ପାହାଚ ହେଲେ ହୁଏତ ସେଠିକି ଲାଗିଯିବ। ତ ବର୍ତ୍ତମାନ ତ ଦେଖୁଛନ୍ତି ଚାରି ଟାଇପ୍ର ଚାରିପଟରେ କେଉଁ ଟାଇପ୍ର ସବୁ ଗଛ ବୁଛ। ତ ଆମ ଘର ନିକଟତର, ତ ସେଥିପାଇଁ ଆମେ ଖୁବ୍ ଯେତେବେଳେ ଇଚ୍ଛା ହୁଏ ଆମେ ବୁଲିବା ପାଇଁ, କିଛି ସମୟ କାଟିବା ପାଇଁ ଏଇ ପାହାଡ଼କୁ ହିଁ ଚାଲି ଆସୁ।
ଆମ ଘର ନିକଟରେ ଖୁବ୍ ତ ଦୁଇଟି ତିନୋଟି ପାହାଡ଼। ଆମର ଏ ପାହାଡ଼ ରହିଲା, ଆମର ଲଳିତଗିରି ବୌଦ୍ଧ ବିହାର ସେ ପାହାଡ଼ ମଧ୍ୟ ରହିଲା, ଯେଉଁଟାକି ଆମର ବିଶ୍ୱ ପ୍ରସିଦ୍ଧ। ତ ବେଶୀ କରି ଆମେ ଓଳାଶୁଣୀରେ ହିଁ ଫିଷ୍ଟି କରିବାକୁ ଆସିଥାଉ, କାରଣ ଆମର ନୂଆବର୍ଷ କିମ୍ବା ଆମର ବଡ଼ ଦିନ ହେଲେ, ଯାହାକି ଆମେ ଥରେ ଆସିଥିଲୁ ଏ ବର୍ଷ ଫିଷ୍ଟି କରିବା ପାଇଁ। ଇଏ ପିଲା ମଧ୍ୟ ଆମ ସାଙ୍ଗରେ ଥିଲେ, ଆମର ବାବୁନି। ଆମେ ଉପରକୁ ଯାଇଥିଲୁ, କିନ୍ତୁ ଫିଷ୍ଟି କରିବା ପାଇଁ ଏତେ ଲୋକ ଯାହାକି ଜାଗା ମିଳିଲେନି। ତ ଆମ ଶେଷ ମୁହୂର୍ତ୍ତରେ ପୁଣି ଫାଇନାଲ୍ ହେଲା, ନାହିଁ, ଆମେ ତଳ ପାର୍ଶ୍ୱ ତଳ ଆଡ଼କୁ ପଳେଇବା, ତ ତଳେ ହିଁ ଫିଷ୍ଟି କରିବା। ତ ଆସିକି ପୁଣି ଏଇ ଜାଗାରେ ହିଁ ବର୍ତ୍ତମାନ ଆମେ ଯେଉଁଠି ବସିକି ଖାଉଥିଲୁ, ତ ଏଇ ଜାଗାରେ ହିଁ ଫିଷ୍ଟି କଲୁ। କାରଣ ନୂଆବର୍ଷ ବଡ଼ ଦିନରେ ବାହାରୁ ସବୁ ଟୁରିଷ୍ଟମାନେ ଆସନ୍ତି, ତ ପ୍ରବଳ ଲୋକ ହୁଅନ୍ତି, ଯାହାକି ଉପର ପୁରା ଫିଲ୍ଅପ୍ ହେଇଯାଏ, ଗାଡ଼ି ପାର୍କିଂ ମଧ୍ୟ ଜାଗା ନଥାଏ। ତ ସେଥିପାଇଁ ଆମେ ଆର ବର୍ଷ ଆମେ ଯେଉଁ ଫିଷ୍ଟ କରିବା ପାଇଁ ଆସିଥିଲୁ, ତ ଜାଗା ମିଳିଲାନି, ତ ସେଥିପାଇଁ ଆମେ ଏଇ ଜାଗାରେ ହିଁ ଆସି ଫିଷ୍ଟ କରିଥିଲୁ। ତ ବେଶୀ ସମୟ ନ ନେଇ ତ ଖାଇବା ପିଇବା ଆମର ସରିଲା, ଆମେ ମଧ୍ୟ ଘରକୁ ଏବେ ବାହାରିଯିବୁ। ତ ରହୁଛି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।